ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ରାମପୁର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରାଜ୍ୟସଭା ସଦସ୍ୟ ମୁନ୍ନା ଖାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଢ଼ୀ ଯୋଗଦେଇ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଗତ 2 ବର୍ଷ ଧରି ହାଇସ୍କୁଲ ପରୀକ୍ଷାରେ 100% ସଫଳତା ହାସଲ କରିଥିବା, 2023 ମସିହା ହାଇସ୍କୁଲ ପରୀକ୍ଷାରେ ବିଦ୍ୟାଳୟର ଛାତ୍ରୀ ଶ୍ରେୟାସ ଜେନା 98% ନମ୍ବର ରଖି ରାଜ୍ୟ ଟପର ହୋଇଥିବା କଥା ଉଲ୍ଲେଖ କରି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ମନ ଲଗାଇ ପାଠ ପଢ଼ିଲେ ଏହି ବିଜୟ ବା ବଜାୟ ରହିପାରିବ। ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ସମାଜସେବୀ କେଦାର ସାମଲ, ପରିଚାଳନା କମିଟି ସଭାପତି ନକୁଳ ଚନ୍ଦ୍ର ଦାସ, ଏସ୍ଏମ୍ସି ସୌଦାମିନୀ ଦାସ, ଶିକ୍ଷାବିତ୍ ଅନିରୁଦ୍ଧ ମଲ୍ଲ, ରବୀନ୍ଦ୍ର କୁମାର କର, ଷ୍ଟାଲିନ ଜେନା, ରାଜକୁମାର ଜେନା ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ରାମପୁର ପଞ୍ଚାୟତ ହାଇସ୍କୁଲଠାରେ ଆଜି ଆନୁଆଲ୍ ଫଙ୍କସନ୍ ତାଙ୍କର ହେଇଥିଲା। ଆନୁଆଲ୍ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇଥିଲି। ମୋତେ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଗୋଟେ ସ୍କୁଲକୁ ଆସିଥିଲି, ଯେଉଁ ସ୍କୁଲରେ କି ଏ ସ୍କୁଲର ଛାତ୍ରୀ 2023 ମସିହାରେ ଓଡ଼ିଶା ଟପର ହେଇଛି। ତା ଅର୍ଥ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ପରିଶ୍ରମ କରୁଛନ୍ତି, ଛୁଆମାନଙ୍କୁ ତାଙ୍କର ପରିଶ୍ରମ କରି ଶିକ୍ଷାଦାନ କରୁଛନ୍ତି ଏବଂ ପିଲାମାନେ ବି ବହୁତ ସିନସିୟରଲି ପାଠ ପଢ଼ୁଛନ୍ତି। ସେଥିପାଇଁ ଆଜି ଗୋଟେ ଝିଅଟା ଏଇଠୁ ଟପର ହେଇପାରିଲା ଓଡ଼ିଶାର। ଆଉ ଏଇଭଳିଆ ଗୋଟେ ସ୍କୁଲରେ ଆଜି ମୁଁ ଉପସ୍ଥିତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଶେଷ କରି ଏ ସ୍କୁଲଟା 1992, 1992 ମସିହାରେ ହେଇଥିଲା। ଆଉ ତତ୍କାଳୀନ ବ୍ଲକ ଚେୟାରମ୍ୟାନ୍ ଯେ ଥିଲେ ଗଗନ ଜେନା ମହୋଦୟ, ସେ ସ୍କୁଲଟା ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ସାଙ୍ଗରେ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲା। ସେଥିପାଇଁ ଆଜି ମୁଁ ଏ ସ୍କୁଲକୁ ଆସିଥିଲି ଏବଂ ଆଶା କରିବି ଯେ ଏ ସ୍କୁଲ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ କରିବେ, ଛୁଆମାନେ ଭଲ ପାଠ ପଢ଼ିବେ ଏବଂ ଏ ସ୍କୁଲର ସବୁବେଳେ ସୁଖ ଦୁଃଖରେ ମୁଁ ନିଶ୍ଚିତ ଭାବରେ ଠିଆ ହେବି ବୋଲି ଆଜି ପ୍ରତିଶ୍ରୁତି ଦେଇଛି ଏବଂ ସାଂସଦ ହିସାବରେ ମୁଁ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବି।
ଆଜି ରାମପୁର ପଞ୍ଚାୟତ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମଜିବୁଲ୍ଲା ଖାଁ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମର ଯାଜପୁର ଜିଲ୍ଲାର DO madam ମଧ୍ୟ ଯୋଗ ଦେଇଥିଲେ। ଏଇ ପଞ୍ଚାୟତ ହାଇସ୍କୁଲର ଝିଅ ଶ୍ରେୟସୀ ଜେନା ଓଡ଼ିଶାରେ ଟପ୍ପର ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ। ସେ ମଧ୍ୟ ଏଠି ଆଜି ସମ୍ବର୍ଦ୍ଧିତ ହେଲେ। ଏଇ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ A1ରେ ପାସ୍ କରିଛନ୍ତି। ଆସନ୍ତା 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ ଆମର କଳିଙ୍ଗ ଷ୍ଟାଡ଼ିୟମରେ। ଆଜି ଏଇ ପିଲାମାନେ ଏଠି ନାଚ ଗୀତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଅତ୍ୟନ୍ତ ଉଚ୍ଚ କୋଟିର ତାଙ୍କର ଯେଉଁ ପରଫର୍ମାନ୍ସ ସେମାନେ କରିଛନ୍ତି, ସେଥିପାଇଁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ ବିଦ୍ୟାଳୟଟି 5ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇକି 5Tର ସମସ୍ତ କାର୍ଯ୍ୟ ସରିଛି। ପିଲାମାନେ ବହୁତ ଖୁସିରେ ଏ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି।
ନିର୍ମଳ ଜେନା, ହେଡ଼ମାଷ୍ଟର, ପଞ୍ଚାୟତ ହାଇସ୍କୁଲ ରାମପୁର।
ସାର୍, କ'ଣ କହିବେ ଆଜି ଆପଣଙ୍କ ସ୍କୁଲରେ ଆଜି?
ଆଜି ଆମର ବାର୍ଷିକ ଉତ୍ସବ ଥିଲା। ପ୍ରତିବର୍ଷ ଆମର ଏଭଳି 3 ଦିନ ଧରିକି ପାଳନ ହୁଏ। 2 ଦିନ ସ୍ପୋର୍ଟସ୍ ହୁଏ ଏବଂ ପ୍ରାଇଜ୍ ଗିଭିଂ ସେରିମନି ହୁଏ। ଏ ବର୍ଷ ମଧ୍ୟ ଆମର ସେଇ ପ୍ରାଇଜ୍ ଗିଭିଂ ସେରିମନି, ଆମର ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ, କେବଳ କ୍ରୀଡ଼ା ନୁହଁ, ଏକାଡେମିକ୍ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ହାସଲ କରନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଯାହା ହଉ, ଅତିଥିମାନେ ଆଜି ଠିକ୍ ସମୟରେ ଯୋଗ ଦେଲେ, ଆମକୁ ସହଯୋଗ କଲେ, ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ବହୁତ ଖୁସି।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।